ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ବିହାରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ, ଉପକୃତ ହେବେ ପ୍ରାୟ 10 କୋଟି ଚାଷୀ। କେନ୍ଦ୍ରାପଡ଼ାରେ ଜମି ବିବାଦରୁ ରକ୍ତାକ୍ତ ସଂଘର୍ଷ, ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରେ 7 ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆଳି ଥାନା ମାଣିକପାଟଣା ଗାଁରେ ଉତ୍ତେଜନା। ଗଞ୍ଜେଇ ଚୋରା ଚାଲାଣ ପୂର୍ବରୁ ପୋଲିସର ଅତର୍କିତ ଚଢ଼ାଉ, 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଖସି ପଳାଇଲେ 4 ଅଭିଯୁକ୍ତ। ଗଜପତି ଜିଲ୍ଲା ଗୁରିମେରା ଜଙ୍ଗଲରେ ଚୋରା ଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ମ୍ୟାଟ୍ରିକରେ ଆଜି ଇଂରାଜୀ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ, କପି ରୋକିବାକୁ ବ୍ୟାପକ ବନ୍ଦୋବସ୍ତ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା, ନୋଡାଲ ସେଣ୍ଟରରୁ ହେଉଛି ଲାଇଭ୍ ଷ୍ଟ୍ରିମିଂ। କେନ୍ଦ୍ରାପଡ଼ା ଆଳିର ଅଭାବନୀୟ ଘଟଣା, ଅଗ୍ନିକାଣ୍ଡରେ ଜଳିଗଲା ଗୁହାଳ ଘର, 4 ଗାଈ ଜୀବନ୍ତ ଦଗ୍ଧ। ଆଳି କୋଚିଳା ଗାଁର ବିଦ୍ୟାଧର ବଳଙ୍କ ଘରେ ଲାଗିଥିଲା ନିଆଁ। ଅଯୋଧ୍ୟା ଯାଇ ରାମଲଲାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପରିବାର ସହ ଦର୍ଶନ କରିନେଲେ ଆଶୀର୍ବାଦ। କାଲି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପକାଇଥିଲେ ବୁଡ଼। ଆଜି ପଙ୍କୋଦ୍ଧାର ଏକାଦଶୀ, ଗମ୍ଭୀରରୁ ପଙ୍କ ସଫା ହେବା ପରେ ମହାପ୍ରଭୁଙ୍କ ସ୍ନାନ ନୀତି ସମ୍ପନ୍ନ। ଭକ୍ତଙ୍କୁ ସମ୍ପୂର୍ଣ୍ଣ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ଲୋକନାଥ। ମହାଶିବରାତ୍ରି ପାଇଁ ଶୈବପୀଠରେ ପ୍ରସ୍ତୁତି।